ଅଭିଯାନକୁ ଆଗକୁ ବଢ଼ାଇବା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ସମ୍ଭାବନା। 3 ଦିନ ଧରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 5 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ଆଉ ଦ୍ୱିତୀୟ ସପ୍ତାହରେ ଆଉ ଏକ ଲଘୁଚାପ ନେଇ ଆଇଏମ୍ଡି ପକ୍ଷରୁ ଆକଳନ କରାଯାଉଛି। ଅନ୍ଧାର ହୋଇଗଲା ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରରେ ପ୍ରବଳ ବର୍ଷା ଜାରି। ଲଗାଣ ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ ବର୍ଷା ଫଳରେ ଲୋକେ ଘରୁ ବାହାରିବା ଗୋଟିଏ ପ୍ରକାର ମୁସ୍କିଲ। ସେପଟେ ମାଲକାନଗିରି ଜିଲ୍ଲାରେ ଲାଗି ରହିଛି ବର୍ଷା। ଲଗାଣ ବର୍ଷା ଫଳରେ କାଲିମେଳାର ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ମାଲକାନଗିରି କାଲିମେଳା 336 ନମ୍ବର ଜାତୀୟ ରାଜପଥର କୋଙ୍ଗରକୁଣ୍ଡା ବ୍ରିଜ୍ ଉପରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି, ଯାହାଫଳରେ ମାଲକାନଗିରି ଏବଂ କାଲିମେଳାକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପଟେରୁ ନଦୀ ଉପରେ ଥିବା କନ୍ୟାଶ୍ରମର ବ୍ରିଜ୍ ଉପରେ 6 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେବା ଫଳରେ କାଲିମେଳା ପଡ଼ିଆକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମୋଟର ଅଟକି ରହିଛି। ଏପଟେ ବାଲେଶ୍ୱରରେ ଲଘୁଚାପ ବର୍ଷା ପ୍ରଭାବରେ କୃତ୍ରିମ ବନ୍ୟା। ସହରରେ କିଛି ଘଣ୍ଟା ବର୍ଷା ଫଳରେ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ସହରର ବାଲିଆ ରୋଡ, ଆଜିମାବାଦ, ଚିଡ଼ିଆପୋଲ, ମେଡିକାଲ ରୋଡରେ ରାସ୍ତାରେ ପାଣି ଯୋଗୁଁ ଟ୍ରାଫିକ୍ ସମସ୍ୟା ସହିତ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ବର୍ଷା ପବନ ଯୋଗୁଁ ମେଡିକାଲ ପଛପାଖରେ ଥିବା ଏକ ଗଛ ମଧ୍ୟ ଭାଙ୍ଗିଯାଇ ରାସ୍ତା ଉପରେ ପଡ଼ିଛି। ଗତକାଲି ରାତି ଏବଂ ସକାଳୁ କିଛି ଘଣ୍ଟା ବର୍ଷା ପ୍ରଭାବରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷ ବର୍ଷ ଧରି ଡ୍ରେନେଜ ସମସ୍ୟା ଯୋଗୁଁ ସହରରେ ଏଭଳି କିଛି ଘଣ୍ଟାର ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିବା କହିଛନ୍ତି ଲୋକେ। କୋରାପୁଟ ଜିଲ୍ଲାର ପାହାଡ଼ିଆ ଅଞ୍ଚଳରୁ ଖସୁଛି ପଥର ଏବଂ ମାଟି ଅତଡ଼ା। ନାରାୟଣପାଟଣା ବ୍ଲକ ତେନ୍ତୁଳିପଦର ପଞ୍ଚାୟତ କୁମୁଡ଼ାସିଲ ନିକଟରେ ପାହାଡ଼ରୁ ପଥର ଏବଂ ମାଟି ଅତଡ଼ା ଖସୁଛି। ରାସ୍ତା ଉପରେ ପଥର ପଡ଼ିବା ଫଳରେ ଯାତାୟାତ ପ୍ରଭାବିତ ହୋଇଛି, ଯାହାଫଳରେ ତଳରଙ୍ଗ ପାଣି ଏବଂ ଉପର ରଙ୍ଗପାଣି ଗାଁଗୁଡ଼ିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ମଧ୍ୟ ଯିବା ଆସିବା କଷ୍ଟକର ହୋଇପଡ଼ିଛି। ଗୁମାଘାଟିରେ ଓଲଟିଲା ଟ୍ରଲର। ରାୟଗଡ଼ାଠାରୁ କୋରାପୁଟ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଛି। ରାୟଗଡ଼ା ଜିଲ୍ଲା ସଦର ବ୍ଲକ 326 ନମ୍ବର ଜାତୀୟ ରାଜପଥ ଗୁମାଘାଟିର ତୃତୀୟ ବୁଲାଡ଼ିରେ ଘଟିଛି ଦୁର୍ଘଟଣା। କୋରାପୁଟରୁ ରାୟଗଡ଼ା ଅଭିମୁଖେ ଯାଉଥିବା ମାଲବୋଝେଇ ଟ୍ରଲର କିଛି ସାମଗ୍ରୀ ରାସ୍ତା ଉପରେ ଖସି ପଡ଼ିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ତେବେ ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଅନ୍ୟପଟେ ଦୀର୍ଘ ଘଣ୍ଟା ଧରି ରାସ୍ତା ଅବରୋଧ ହେବା ଫଳରେ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଥିଲା। ଆଠଗଡ଼ ବନଖଣ୍ଡରେ ହାତୀର ମୃତଦେହ ଠାବ। ନରସିଂହପୁର ପୂର୍ବ ବନାଞ୍ଚଳ ଅଧୀନ ପାଞ୍ଚଗୋଛିଆ ବିଟ୍ ରାମସିଂହପୁର ନାଳରୁ ଏକ ହାତୀର ମୃତଦେହ ଉଦ୍ଧାର କରାଯାଇଛି। ହାତୀଟିର ଆନୁମାନିକ ବୟସ 6 ମାସରୁ 1 ବର୍ଷ ମଧ୍ୟରେ ହେବା ନେଇ ବିଭାଗ ପକ୍ଷରୁ କୁହାଯାଇଛି। ହାତୀଟିର ମୃତ୍ୟୁ କେମିତି ହେଲା ତାହା ସ୍ପଷ୍ଟ ହୋଇନାହିଁ। ଆଉ ଏପଟେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନାଲ ବ୍ରିଜ୍ ତଳେ ଭିସୁଟ ଛାତ୍ରଙ୍କ ମୃତଦେହ। ସମ୍ବଲପୁର ବୁର୍ଲା ପିସି ପାୱାର କେନାଲ ବ୍ରିଜ୍ରୁ ମୃତଦେହ ଉଦ୍ଧାର ହୋଇଛି। ଛାତ୍ରଙ୍କ ଶରୀରରେ ରହିଛି ଅନେକ କ୍ଷତ ଚିହ୍ନ। ମୃତକ ମେକାନିକାଲ ଇଞ୍ଜିନିୟରିଂର ଶେଷ ବର୍ଷ ଛାତ୍ର। ଆଞ୍ଜନେୟଙ୍କ ଘର ଯାଜପୁର ଏବଂ ତାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଶିକ୍ଷକମାନେ ଓଟିଇଟି ଦେବା ନେଇ ବଡ଼ ଖବର। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକଙ୍କ ପାଇଁ ଲାଗୁ ହେବ ବ୍ୟବସ୍ଥା। ପ୍ରାୟ 80,000ରୁ ଅଧିକ ଶିକ୍ଷକ ଓଟିଇଟି ଦେଇନାହାନ୍ତି। ଓଟିଇଟି ଦେବା ପାଇଁ 80,000ରୁ ଅଧିକ ଶିକ୍ଷକ କରିଛନ୍ତି ଆବେଦନ। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଏବେ ଓଟିଇଟି ବାଧ୍ୟତାମୂଳକ କରାଯାଇଛି। 5 ବର୍ଷ ଚାକିରି ଥିଲେ ବି ପ୍ରମୋସନ ପାଇଁ ଓଟିଇଟି ଦେବା ପାଇଁ ହେବ। ସବୁ ଶିକ୍ଷକଙ୍କ ପାଇଁ ଟିଇଟି ବାଧ୍ୟତାମୂଳକ। ଶିକ୍ଷକଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଦେଶର ସବୁ ଶିକ୍ଷକଙ୍କ ପାଇଁ ଯୋଗ୍ୟତା ପରୀକ୍ଷା ଟିଇଟି ବାଧ୍ୟତାମୂଳକ। 2 ବର୍ଷ ଭିତରେ ଟିଇଟି ପାସ୍ ନ କଲେ ବାଧ୍ୟତାମୂଳକ ଅବସର ଦିଆଯିବ। 2012 ପୂର୍ବରୁ ଚାକିରି କରିଥିଲେ ବି ଟିଇଟି ବାଧ୍ୟତାମୂଳକ। 5 ବର୍ଷ ଚାକିରି ଥିଲେ ବି ପ୍ରମୋସନ ପାଇଁ ଓଟିଇଟି ଦେବା ପାଇଁ ହେବ। କିନ୍ତୁ ଟିଇଟି ପାସ୍ ନ କଲେ ପଦୋନ୍ନତି ମିଳିବ ନାହିଁ। ମହାରାଷ୍ଟ୍ରର ଏକ ମାମଲାରେ କୋର୍ଟ ଶୁଣାଇଛନ୍ତି ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ରାୟ। ଗୋପାଳପୁର ଥାନାରେ ହାଇଡ୍ରାମା। ଜଣେ ନାବାଳିକା ଥାନା ନିକଟରେ କିଛି ରାସାୟନିକ ପିଇ ଦେଇଥିବା ଅଭିଯୋଗ। ଥାନାରେ ରାସାୟନିକ ପିଇବା ପରେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗୋପାଳପୁର ଅଞ୍ଚଳରେ ଏକ ଲଜ୍ରେ ରୁମ୍ ପାଇଁ ନାବାଳିକା ଏବଂ ନିଜର ପୁରୁଷ ବନ୍ଧୁ ଯାଇଥିଲେ। ଲଜ୍ ମାଲିକ ନାବାଳିକାଙ୍କୁ 18 ବର୍ଷ ହୋଇନଥିବା ଯୋଗୁଁ ରୁମ୍ ଦେଇନଥିଲେ। ଏହାକୁ ନେଇ ନାବାଳିକା ଏବଂ ପୁରୁଷ ବନ୍ଧୁ ଗୋପାଳପୁର ଥାନାକୁ ଯାଇଥିଲେ। ଗୋପାଳପୁର ପୋଲିସ ନାବାଳିକାଙ୍କ ପରିବାରକୁ ଥାନାକୁ ଡକାଇଥିଲା। ଆଉ ପରିବାର ଲୋକେ ଥାନାରେ ପହଞ୍ଚିବା ପରେ ନାବାଳିକା ଏବଂ ତାଙ୍କ ପରିବାର ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ନାବାଳିକା ଜଣକ କିଛି ରାସାୟନିକ ଦ୍ରବ୍ୟ ପିଇ ଦେଇଥିବା ସୂଚନା ମିଳିଛି। ନାବାଳିକାଙ୍କ ପୁରୁଷ ବନ୍ଧୁଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। କାହିଁକି ନାବାଳିକା ଜଣକ ରାସାୟନିକ ଦ୍ରବ୍ୟ ପିଇଲେ ତାହା ସ୍ପଷ୍ଟ ହୋଇନାହିଁ। କମୁନି ଟ୍ରମ୍ପଙ୍କ ରାଗ। ଭାରତକୁ ଡରାଇବା ପାଇଁ ଯଥାରୀତି ଉଦ୍ୟମ କରୁଛନ୍ତି ଆମେରିକା ରାଷ୍ଟ୍ରପତି। ଟାରିଫ ସପକ୍ଷରେ ପୁଣି ଥରେ ଯୁକ୍ତି ବାଢ଼ିଛନ୍ତି ଡୋନାଲ୍ଡ ଟ୍ରମ୍ପ।
କହିଛନ୍ତି, ଭାରତ ସହିତ ବାଣିଜ୍ୟିକ କାରବାର ୱାନ୍ ସାଇଡେଡ୍ ଡିଜାଷ୍ଟର, ମାନେ ଏକପାଖିଆ ପ୍ରହାର ସଦୃଶ। ଟ୍ରମ୍ପ କହିଛନ୍ତି, ଭାରତ ଆମେରିକାକୁ ବିକୁଛି ବହୁତ କିନ୍ତୁ କିଣୁଛି କମ୍। ଦୀର୍ଘ ସମୟରୁ ଏହି ବାଣିଜ୍ୟ ଢାଞ୍ଚା ରହିଆସିଛି। ଏହାଦ୍ୱାରା ଆମେରିକୀୟ କମ୍ପାନୀଙ୍କୁ ଅସୁବିଧା ହେଉଛି। ଭାରତ ରୁଷିଆଠାରୁ ତେଲ କିଣୁଛି କିନ୍ତୁ ଆମେରିକାରୁ କିଣୁନି। ସେପଟେ ଭାରତ ଶୁଳ୍କ କମାଇବାକୁ ପ୍ରସ୍ତାବ ଦେଇଛି, କିନ୍ତୁ ପ୍ରସ୍ତାବ ଆସିବାରେ ବହୁତ ଡେରି ହୋଇଗଲା ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତ ବିରୋଧରେ 50% ଟାରିଫ ଲଗାଇଛି ଆମେରିକା, ଯାହାକୁ ନେଇ ତିକ୍ତ ହୋଇଛି ଭାରତ ଏବଂ ଆମେରିକା ସମ୍ପର୍କ। ଆମେରିକାକୁ ଏବେ ଭାରତରୁ ରପ୍ତାନୀ କମିଥିବା ବେଳେ ବିକଳ୍ପ ବଜାର ପାଇଁ କଥାବାର୍ତ୍ତା ଚଳାଇଛି ନୂଆଦିଲ୍ଲୀ। ସେପଟେ ଭାରତ ସହିତ ଚୀନ ଏବଂ ରୁଷିଆର ସମ୍ପର୍କ ବଢ଼ୁଥିବାରୁ ଟ୍ରମ୍ପ ଏବେ ବାଉଳା ହେଉଛନ୍ତି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ପୁଣି ରାଗିଂ ଅଭିଯୋଗ। ଜଣେ ଦ୍ୱିତୀୟ ବର୍ଷର ଏମବିବିଏସ୍ ଛାତ୍ରଙ୍କୁ କିଛି ସିନିୟର ଛାତ୍ରମାନେ ରାଗିଂ କରିଥିବା ଅଭିଯୋଗ। ରାଗିଂର ଶିକାର ହୋଇଥିବା ଛାତ୍ର ଆଣ୍ଟି ରାଗିଂ ସେଲ୍କୁ ନିଜର ଅଭିଯୋଗ ଜଣାଇଛନ୍ତି। ସିନିୟର ଛାତ୍ରମାନେ ହଷ୍ଟେଲରେ ପାଠ ପଢ଼ିବା ପାଇଁ ଦେଉନାହାନ୍ତି। ଜେନେରାଲ ବଡି ମିଟିଂ ନାଁ କହି ବାରମ୍ବାର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରୁଛନ୍ତି। ମିଟିଂ ନାଁରେ ଡାକି ଖରାପ ବ୍ୟବହାର କରିବା ସହିତ ଘଣ୍ଟାଏରୁ 2 ଘଣ୍ଟା ପର୍ଯ୍ୟନ୍ତ ଆଣ୍ଠେଇ ବସିବା ପାଇଁ କହୁଛନ୍ତି। ଗତ 18 ତାରିଖ ରାତିରେ 10ଟାରୁ 1 ପର୍ଯ୍ୟନ୍ତ ଡାକି ମାନସିକ ନିର୍ଯାତନା ଦିଆଯାଇଥିଲା। ପୁଣି ରାତିରେ ଡାକିବାରୁ ନ ଯିବାରୁ ହଷ୍ଟେଲ ରୁମ୍କୁ ଆସି ଖରାପ ବ୍ୟବହାର କରିବା ସହିତ ଆଣ୍ଠେଇ ବସିବା ସହିତ ଭୁଲ ମାଗିବା ପାଇଁ ବାଧ୍ୟ କରାଯାଇଥିଲା। ପ୍ରାୟ 6ରୁ 7 ଜଣ ସିନିୟର ଛାତ୍ର ଏଭଳି ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ରାତିରେ ମଦ ପିଇବା, ଉଚ୍ଚ ଶବ୍ଦରେ ଗୀତ ବଜାଇ ପାଠ ପଢ଼ିବାରେ ବ୍ୟାଘାତ କରୁଛନ୍ତି କିଛି ସିନିୟର ଛାତ୍ର। ରାଗିଂର ଶିକାର ହୋଇଥିବା ଛାତ୍ରଙ୍କ ନିକଟରେ ମଦ୍ୟପାନ କରି ବିଶୃଙ୍ଖଳା କରିବାର ଭିଡିଓ ମହଜୁଦ ଥିବା କହିଛନ୍ତି। ଆଣ୍ଟି ରାଗିଂ ସେଲ୍କୁ ଛାତ୍ର ଜଣାଇବା ପରେ ଆଜି ଏନେଇ ଏମ୍କେସିଜି ମେଡିକାଲରେ ଏକ ବୈଠକ ବସିବ। ଆଫଗାନିସ୍ତାନ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 1100 ଟପିଲା। 3500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଭଗ୍ନାବଶେଷ ତଳେ ବହୁ ଲୋକ ଚାପି ହୋଇ ରହିଛନ୍ତି। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ମାଟି ତଳେ ପୋତି ହୋଇ ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରେ ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ମୁଣ୍ଡକୁ ପଥରରେ ଛେଚି ନିର୍ମମ ଭାବରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବୀରମିତ୍ରପୁର ଏନ୍ଏଚ୍ 143 ନିକଟରୁ ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତକଙ୍କ ପରିଚୟ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଜଧାନୀରେ ଦୁର୍ଗାପୂଜା ଭସାଣି ବେଳେ ବାଜିବନି ଡିଜେ। କେବଳ ପାରମ୍ପରିକ ବାଜାରେ ହେବ ମାଙ୍କ ଭସାଣ। ଭସାଣ ବେଳେ ଲାଗିବନି ଲେଜର ଲାଇଟ୍। ବାଣ ଫୁଟାଇବା ଉପରେ ମଧ୍ୟ ଲାଗିଛି କଟକଣା। ଚଳିତ ବର୍ଷ ଦୁର୍ଗାପୂଜାକୁ ନେଇ ପୋଲିସ ସେବା ଭବନରେ ବସିଥିଲା ଏକ ବଡ଼ ବୈଠକ, ଯେଉଁଠି ଏହି ନିଷ୍ପତ୍ତି ନିଆଯାଇଛି। ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ, ଅତିରିକ୍ତ କମିଶନର ନରସିଂହ ଭୋଳ, ଡିସିପି ଜଗମୋହନ ମୀନା, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କ ସହିତ ବିଭିନ୍ନ ପୂଜା କମିଟି କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ପୋଲିସ କମିଶନର କହିଛନ୍ତି, ପୂଜା ବେଳେ ସେଫ୍ଟିକୁ ଗୁରୁତ୍ୱ ଦିଆଯାଇଛି। ମହିଳା ସୁରକ୍ଷା ଏବଂ ଟ୍ରାଫିକକୁ ଅଧିକ ଗୁରୁତ୍ୱ ଦିଆଯିବ। ଫାୟାର ସେଫ୍ଟି ଏବଂ ବିଦ୍ୟୁତ ସେଫ୍ଟି ପାଇଁ ବିଭାଗଠାରୁ ଅନୁମତି ଆଣିବେ ଆୟୋଜକ। ପ୍ରତି ପେଣ୍ଡାଲରେ ରହିବ ଏମର୍ଜେନ୍ସି ଏକ୍ଜିଟ୍ ବ୍ୟବସ୍ଥା। ସିସିଟିଭି ଲଗାଇବା ପାଇଁ ପୂଜା କମିଟିକୁ କୁହାଯାଇଛି। ସେଭଳି ପୂଜା ଏବଂ ଭସାଣି ବେଳେ ଅପସଂସ୍କୃତି ନ କରିବା ନେଇ ରାଜି ହୋଇଛନ୍ତି ପୂଜା କମିଟି। ପୂଜା ବେଳେ ଅପରାଧୀଙ୍କ ଉପରେ ରହିବ କଡ଼ା ନଜର। ରାଜ୍ୟ ସରକାର ଯାଜପୁର ଜିଲ୍ଲାର ଚଣ୍ଡିଖୋଲକୁ ଏନ୍ଏସି ଘୋଷଣା କରିବା ପରେ ସମଗ୍ର ଅଞ୍ଚଳରେ ଖୁସିର ବାତାବରଣ।